ପବ୍ଲିକ ରାଇଟ୍ସ ଆସୋସିଏସନ ଓଡ଼ିଶା ତରଫରୁ ଗଞ୍ଜାମ ଏନ୍ଏସି ଦୁର୍ଗାଦେବୀ ସାଇସ୍ଥିତ ପାର୍କଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ବ୍ଲକ ପ୍ରେସିଡେଣ୍ଟ ଶାନ୍ତନୁ କୁମାର ବାରିକ ଏବଂ ସୁଦର୍ଶନ ପଡ଼ିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଭାରତମାତା ପୂଜନ କାର୍ଯ୍ୟକ୍ରମ ହେବା ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ସାପ୍ତାହିକ ବୈଠକରେ ସ୍ୱଚ୍ଛତା, ସଂସ୍କାର, ନିଶା ନିବାରଣ, ମାନବିକତା, କର୍ତ୍ତବ୍ୟ ବିଷୟରେ ସଭାରେ ଆଲୋଚନା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦନ ବେହେରା, ସଂଯୁକ୍ତା ମହାରଣା, ଜାନକୀ ମହାରଣା, ବିଜୟଲକ୍ଷ୍ମୀ ପାତ୍ର, ରଶ୍ମିତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।